ଲିଭର ଆମ ଶରୀରର ଏକ ଜଟିଳ ଅଙ୍ଗ, ଯାହା ଆମ ସ୍ୱାସ୍ଥ୍ୟ ଏବଂ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା କେବଳ ଖାଦ୍ୟର ପାଚକ କ୍ରିୟା କରେନି, ବରଂ ଶରୀରକୁ ବି ଅନୁପଯୋଗୀ ପଦାର୍ଥକୁ ନିଷ୍କାସନ କରିବାରେ, ମେଟାବୋଲିଜିମ୍ ନିୟନ୍ତ୍ରଣ କରିବାରେ, ପ୍ରୋଟିନ୍ ଏବଂ ଶକ୍ତି ସଂରକ୍ଷଣ, ହରମୋନ ସନ୍ତୁଳନ କରିବାରେ ମଧ୍ୟ ମୁଖ୍ୟ କାର୍ଯ୍ୟ କରେ। ଏହାର ରକ୍ତରୁ ହାନିକାରକ ପଦାର୍ଥକୁ ଫିଲ୍ଟର କରିଥାଏ। ଯେବେ କୌଣସି କାରଣରୁ ଲିଭର ପ୍ରଭାବିତ ହୁଏ, ଯେପରିକି ଫ୍ୟାଟି ଲିଭର, ହେପାଟାଇଟିସ୍ ଭଳି ସମସ୍ୟା ହୁଏ, ତାହେଲେ ଲିଭର ଠିକ୍ ଭାବେ କାମ କରେନି। ଫଳରେ ଶରୀରରେ ଆରମ୍ଭରୁ ହିଁ କିଛି ଲକ୍ଷଣ ଦେଖାଯାଏ। ଲିଭର ଖରାପ ହେବାର ଲକ୍ଷଣ କେବେ କେବେ ହାତରେ, ପାଦରେ, ଏପରିକି ତ୍ୱଚାରେ ମଧ୍ୟ ଦେଖାଯାଏ। ଥକ୍କା ଲାଗିବା, ଦେହ ଅବଶ ହୋଇଯିବା, ଭୋକ ନ ଲାଗିବା, ପେଟ ଦରଜ ହେବା, ଏସବୁ ଲିଭର ଖରାପ ହେବାର କାରଣ। ଲିଭର ଖରାପ ହେବାର ଲକ୍ଷଣ ଆପଣଙ୍କ ହାତରେ ବି ଦେଖାଯାଏ, ଯେପରି ପାପୁଲି ଲାଲ ଦେଖାଯିବା। ଲିଭର ଖରାପ ଥିଲେ ପାପୁଲିର ଆଙ୍ଗୁଠି ତଳ ଭାଗରେ ଲାଲ ରଙ୍ଗ ଭଳି ଦେଖାଯାଏ। ଲିଭର ଖରାପ ହେଲେ ଏଷ୍ଟ୍ରୋଜନ ହରମୋନ ସ୍ତର ବଢ଼ିଯାଏ, ଫଳରେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୋଇଥାଏ। ଆଙ୍ଗୁଠିର ଆକାରରେ ପରିବର୍ତ୍ତନ। ଲିଭର ପ୍ରଭାବିତ ହୋଇଥିଲେ ଆଙ୍ଗୁଠିର କିଛି ଅଂଶ ଫୁଲେ, ଆଙ୍ଗୁଠି ବଙ୍କା ହେଲା ଭଳି ଦେଖାଯାଏ। ଏହା ଲିଭର ସିରୋସିସ୍ର ଲକ୍ଷଣ। ନଖ ଧଳା ପଡ଼ିଯିବା। ଯେବେ ନଖର ଉପର ଭାଗ ଧଳା ହେବା ସହ ତଳ ଭାଗ ପିଙ୍କ ଦେଖାଯାଏ, ଏହା ମଧ୍ୟ ଲିଭର ସିରୋସିସ୍ର ଲକ୍ଷଣ ବୋଲି ମନେ ରଖିବାକୁ ପଡ଼ିବ। ଡାଇବେଟିସ୍ ବା ହାର୍ଟ ସମସ୍ୟା ଥିଲେ ବି ନଖରେ ଏଭଳି ଲକ୍ଷଣ ଦେଖାଯାଏ। ପାପୁଲି କୁଣ୍ଡେଇ ହେବା ସହ ହାତ ଥରିବା। ଲିଭରରେ କୌଣସି ସଂକ୍ରମଣ ଥିଲେ ବା ସମସ୍ୟା ଥିଲେ ହାତ ଅନେକ ସମୟରେ ଅନିୟନ୍ତ୍ରଣ ହେବା ଭଳି ଲାଗେ। ଏହା ସହ ପାପୁଲି କୁଣ୍ଡାଇ ହୁଏ। ଏମିତି କିଛି ଲକ୍ଷଣ ଦେଖନ୍ତି, ତାହେଲେ କାଳ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାରଣ ଏସବୁ ଲକ୍ଷଣ ଆପଣଙ୍କ ଲିଭର ଡ୍ୟାମେଜର ପ୍ରାରମ୍ଭିକ ସଂକେତ। ଆରମ୍ଭରୁ ଡାକ୍ତରଙ୍କ ପରାମର୍ଶ ଆପଣଙ୍କ ବଡ଼ ବିପଦରୁ ରକ୍ଷା ଦେଇପାରେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।